ଖାଇବା ଷ୍ଟାର୍ଟ କରିବା। କେମିତି କ'ଣ ଆଜି ଆଇଟମ୍ ହେଇଛି ଆପଣମାନଙ୍କୁ କହୁଛି। ରୁଟି, ସନ୍ତୁଳା, ପୁରା ସୁପର।
ଭଲ ଲାଗେନି? ଭଲ ଲାଗୁନି।
ଜୟ ଜଗନ୍ନାଥ। ପୁଣି ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ମାନେ ରାତିରେ ଆମ ଆଇଟମ୍ଟା କ'ଣ ହେଉଛି ଆଉ ମ୍ୟାଡ଼ାମ୍ କ'ଣ ସବୁ ଆଇଟମ୍ କରୁଛନ୍ତି। ଚାଲନ୍ତୁ ମୁଁ ଦେଖାଉଛି। ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଚାଲନ୍ତୁ ଦେଖିବା ଆଇଟମ୍ ପାଇଁ କ'ଣ ସବୁ ଆୟୋଜନ ହେଉଛି। ଦେଖିପାରୁଥିବେ କ'ଣ କରୁଛୁ ଏଠି? ରାତିରେ ଆଜି କ'ଣ ଆଇଟମ୍ ହେବ?
ବନ୍ଧାକୋବି, ବାଇଗଣ, ଆଳୁ।
ଅନେକ ଟିକେ କହୁନୁ କ'ଣ?
ବନ୍ଧାକୋବି, ବାଇଗଣ, ଆଳୁ, ଟମାଟର ତାକୁ ସିଝେଇ ଦେବା। ସିଝେଇ ଦେଇକି ତାକୁ ଛେଚା ମସଲା ଦେଇକି କରିବା। ରୁଟିରେ ଖାଇବା, ବାଗିଆ ମସ୍ତ ଲାଗିବ।
ଆଚ୍ଛା, ଠିକ୍ ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନ୍ଧାକୋବି ସବୁ କଟା ହେଉଛି। ଠିକ୍ ଅଛି।
ମସଲା ଦେଇ କରିବା ଅଲଗା, ଛେଚା ଦେଇ ଟିକେ କଲେ
ଆଉ ଟିକେ ଭଲ ଲାଗିବ ନା?
ଟିକେ ଅଲଗା ଟିକେ ଆଉ।
ଆଚ୍ଛା। ଆଜି ମୁଁ ହାଟରୁ ଦେଖ କ'ଣ ସବୁ ନେଇକି ଆଇଛି। ବନ୍ଧାକୋବି ନେଇକି ଆଇଛି। ଆଉ ବନ୍ଧାକୋବି ଏଠି ଅଛି। ଏଇଟା ହେଲା ବନ୍ଧାକୋବି କଟା ହେଇଯାଇଛି। ଟମାଟର ଅଛି ଏଠି, ଦେଖାଉଛି, ଦେଖନ୍ତୁ। ଏ ଟମାଟର ତା ଭିତରେ ସବୁ ପଡ଼ିଯାଇଛି ଟମାଟର ଆଉ କାଙ୍କୁଡ଼ି। ଟମାଟର କାଙ୍କୁଡ଼ି ପୁରା ଅଛି।
କଞ୍ଚା ଲଙ୍କା।
କାଙ୍କୁଡ଼ିଟା ମୋର ପୁରା ଫେଭରାଇଟ୍ କାଙ୍କୁଡ଼ି। ହେଲା ବନ୍ଧାକୋବି ଆଉ
ଆଉ ଗୋଟେ ଜିନିଷ କହୁନ।
ଆଉ ଜାଗାରେ ଅଛି ଶୁଖୁଆ ଅଛି। ଶୁଖୁଆଟା ଦେଖେଇ ହେବନି, ସେ ଡବାରେ ପଶିକି ରହିଯାଇଛି। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଦେଖିବା ଆଜି ଆଇଟମ୍ଟା କ'ଣ ସବୁ ହେଉଛି, ଆଇଟମ୍ଟା କେମିତି କ'ଣ ଲାଗୁଛି। ମୋ ଝିଅ ବୋଧେ ଆସିଲା ନା କ'ଣ? ହେଇ ଆସିଗଲା ମୋ ଝିଅ, ଆସିଗଲା ମୋ ଝିଅ। କ'ଣ ଦେଖ, କୁଆଡ଼େ ଯାଇଥିଲୁ? ଟିଭି ଦେଖୁଥିଲୁ। ପାଠ ପଢ଼ା ନାହିଁ, ଟିଭି ଦେଖୁଛୁ।
ନା, ସେ ପାଠ ପଢ଼ିଲା, 8ଟା ପର୍ଯ୍ୟନ୍ତ ପାଠ ପଢ଼ିଲା। ଆଉ ଯାହା ଟିକେ ଅଧା ଘଣ୍ଟା ଦେଖିଦେଇ ଫେର ଶୋଇବା। ଆଉ ତାର ଗୋଟେ ଇଚ୍ଛା ଅଛି।
କ'ଣ?
ତାଙ୍କ ସ୍କୁଲରେ ଫଙ୍କସନ ହବ। ତାର ଘୁଙ୍ଗୁର ଆସିବ।
ଘୁଙ୍ଗୁର? କୋଉଦିନ ଫଙ୍କସନ୍ ହବ?
ଫଙ୍କସନ ଏଇ 2-4 ଦିନ ଭିତରେ ହବ ଆଉ।
ତାହେଲେ ଲେଟ୍ ହେଇଗଲା। ଆଗରୁ କହୁଥିଲେ ଘୁଙ୍ଗୁର ଅର୍ଡ଼ର କରୁ କରୁ ହେଇଯିବ ସବୁ ଗୋଟେ ସପ୍ତାହ ଆସୁ ଆସୁ।
ଦେଖିବ କଣ ହଉଛି ଆଉ।
ନା, ଆସିବ ନା ବେକାର ନା କ'ଣ, ଗୋଟେ ସପ୍ତାହ ବା।
ନା।
କ'ଣ?
ଆହୁରି 10 ଦିନ ରହିଲାଣି, 11 ଦିନ।
11 ଦିନ ଅଛି ଇଏ, ଆଉ ଦେଖିବା।
ଫ୍ଲିପକାର୍ଟରେ ମଗେଇବ।
ତୁ କହିଦେଉନୁ ମ୍ୟାଡ଼ାମକୁ, ମ୍ୟାମ୍କୁ କହ, ମ୍ୟାମ୍ ମଗେଇଦିଅ, ମୁଁ ଆଉ ବାବା ଦେଇଦେବେ ପଇସା। କ'ଣ କହୁ ତୁମେ ଯେଉଁଟା କହିବୁ ହେଲା, କହିବୁ ମୋ ବାବା କହିଛନ୍ତି, ତମେ ମଗେଇଦିଅ, ମୁଁ ଦେଇଦେବି ପଇସା ହେଲା। କହିବୁ ସିଏ ଜାଣି, ସିଏ ଘୁଙ୍ଗୁର ଜାଣିନାହାନ୍ତି କିଛି। ସେ କହିଲେ ତମେ ମଗେଇଦିଅ ଫ୍ଲିପକାର୍ଟରେ, ବାବା ଦେଇଦେବେ ପଇସା। ଆଉ ଦେଇଦିଅ।
ହଁ, କହିଦବୁ। କହିବୁ ମ୍ୟାମ୍ ଆଉ ବାବା କେହି ଜାଣି ପାରୁନାହାନ୍ତି ଆଉ ତମେ
କହୁଛୁ କୋଉ ଘୁଙ୍ଗୁର କ'ଣ, ବାବା କହିଲେ ତୁମେ ମଗେଇଦିଅ, ଆଉ ଯଦି ହବ ପଇସା ଆଣି ମୁଁ ଦେଇଦେବି ହେଲା। ହେଲା, କାଲି କହିବୁ, ଦେଖିବା ସେ କ'ଣ କହୁଛି ନା। କହିବୁ ମୋ ବାବା କହିଲେ ଆପଣ ମଗେଇ ଦିଅନ୍ତୁ, ମୁଁ ବାପା ଦେଇଦେବି ପଇସା, ମୁଁ ପଇସା ନେଇ ସେ ଦେଇଦେବି ହେଲା। କ'ଣ କହୁଛୁ? ଏ ଘୁଙ୍ଗୁର ପିନ୍ଧିକି ନାଚିବ ଯୋଉ ଘରେ କିଏ ଗୀତ ନାଚିବୁ? ବଜାନା ରେ, କିଏ ଗୀତ ନାଚିବୁ? କୋଉ ଗୀତ ନାଚିବୁ?
ଆମ ଜଗା।
କୋଉଟା?
ଆମ ଜଗା।
ଆମ ଜଗା। ଓହୋ, ଆମ ଜଗା ଯୋଉ କି ଜଗା?
ଆମ ଜଗା ଏଠି ନାହିଁ ଆମ
ତାକୁ ବାନ୍ଧିବାକୁ ନାହିଁ ପଗା।
ଓହୋ, ଆମ ଜଗା ତାକୁ ବାନ୍ଧିବା ପାଇଁ ନାହିଁ ପଗା ନାଇଁ। ଏଇ ଗୀତରେ ମୋ ଝିଅ ପରଫର୍ମ କରିବ ତାଙ୍କ ସ୍କୁଲରେ, ସେଥିପାଇଁ ତାର ଗୋଟେ ଘୁଙ୍ଗୁର ନିହାତି ଆବଶ୍ୟକ। ତାହେଲେ ତାକୁ ଅନଲାଇନରେ ଅର୍ଡ଼ର କରିବାକୁ ପଡ଼ିବ, ନାଇଁ ନା? ଠିକ୍ ଅଛି। ନାଚିଥିଲା ନା ଘୁଙ୍ଗୁର ପିନ୍ଧିବ ଚାଲ। ହଁ, ପୂଜା ନାଚିଥିଲା ନା ପୂଜା?
ଦେଖିଥିଲା।
ହୁଁ।
ନା, ମୁଁ ନାଚିନି।
ତୁ ତ ଏଇଠୁ ନାଚି ପାରୁନୁ।
ତୁ ନା ସେ ଘୁଙ୍ଗୁର ପିନ୍ଧା ନ ନାଚିଲା କ'ଣ? ସେ ତ ଏଇଠି ହେଇ ଘୁଙ୍ଗୁର ନାଚୁଛି ଆଉ ନା, ବନ୍ଧାକୋବି କାଟିକି ଘୁଙ୍ଗୁରରେ ନାଚୁଛି।
କେତେ ଛମ ଛମ ଶୁଭୁଛି।
ଆଉ
ଆଉ ଟିକେ ବଡ଼ ପାଟି ହେଲେ ବେଶୀ ଟିକେ ଆବାଜ ଟିକେ ହବ।
ଆପଣ ଦେଖିପାରୁଥିବେ କୋବିଟା ବହୁତ ସୁନ୍ଦର ଭାବରେ କଟା ହେଇଛି। ଆଉ ମୋ ଝିଅର ଆଜି ଗୋଟେ ବଢ଼ିଆ ଜିନିଷ ଆସିଛି, ତାର ଭଲ ଜିନିଷ ଗୋଟେ 5 ଟଙ୍କିଆ କ'ଣ ଏଟା?
ବଟର।
ବଟର ବିସ୍କୁଟ। କୁଆଡ଼େ ଏଟା?
ରଖିଦେଇଛି।
ଡବାରେ?
ହୁଁ।
ଡବା ଭିତରେ ନା ବାକ୍ସ ଭିତରେ?
ହୁଁ।
ଆଉ ତୁ କହୁଥିଲୁ ତୋର ସରିଯାଇଛି ବୋଲି।
ଆଉ ଗୋଟେ ଅଛି।
ତୁ ସା ମହା
ମତେ କହିଲେ ଗୋଟେ ଅଛି, ତୁ ମୋ ବାବା କଣ ଆଣିବେ।
ସନ୍ଧ୍ୟାବେଳେ କଣ ଖାଇଥାନ୍ତି?
ଓହୋ, ସଞ୍ଜରେ କଣ? ସକାଳେ ଖାଇଦେଇଥାନ୍ତା। ସକାଳୁ ତ କ୍ଷୀର ରୁଟି ଖାଇଦବୁ ସକାଳୁ।
ମତେ ରୁଟି ପଶିବନି ମୋ ତଣ୍ଟିରେ।
ତୁ ରୁଟି ଖାଇଲେ ବଳ ହବ ବୁଝିଲୁ।
ରୁଟି ପଶୁନି କି ଭାତ ପଶୁନି, ଖାଲି ପିଠା ପଶୁଛି।
ରୁଟି ଖାଇଲେ ବଳ ହବ।
ଜାଣିଲ ନା, ତାକୁ ଟିକେ ସେ ଯୋଉ ଗୀତଟା ଟିକେ ଲଗୁନା, ସେ ଟିକେ ନାଚ ଟିକେ ଦେଖ।
ନା, ଏଇ ଶୁଣି ଟାଇମ୍ ନାହିଁ ବର୍ତ୍ତମାନ, ବ୍ଲଗ ପଡ଼ିବ।
ମୋର ଅନଲାଇନ୍ ମଗା ହବ। କେତେ ଦିନ ରହିଲାଣି ପୁରା ନାଚ।
ତାପରେ ଏଥର ଭଲ ବଢିଆ ହବ। ତାଙ୍କର ଗୋଟେ କଥା, ପ୍ରଦୀପ ସାର୍ ହେଡମାଷ୍ଟର ହେଲେ।
ପ୍ରଦୀପ ସାର୍?
ହୁଁ।
ସେ ଯୋଉ ପ୍ରଦୀପ ସାର୍।
ଆଉ ସୁଭାଷ ସାର୍ ଆଉ ରିଟାୟାର୍ଡ ହେଇଗଲେ।
ସୁଭାଷ ସାର୍ଙ୍କର ଘର ଟିକେ ଦୂର ହଉଛି ତ।
ପ୍ରଦୀପ ସାର୍ କ୍ୱାଲିଟି ତାଙ୍କର ପାଠ ପଢା ଭଲ।
ହୁଁ, ପ୍ରଦୀପ ସାର୍ ଭଲ ପାଠ ପଢୁଛନ୍ତି ନା, ମ୍ୟାନେଜମେଣ୍ଟ ପ୍ରଦୀପ ସାର୍ କରିପାରିବେ।
ଘର ପାଖ ନା।
ଘର ପାଖ।
ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବନ୍ଧାକୋବି ଆଉ ବାଇଗଣ କାଟିକି ଆମର ରେଡ଼ି ହେଇଗଲା। ଆଉ ତାପରେ ଚାଲିବେ ଶୁଣି ରୋଷେଇ ଶାଳକୁ। ରୋଷେଇ ଶାଳରେ କେମିତି କ'ଣ ସବୁ ସିଷ୍ଟମ ହବ।
ଚାଲନ୍ତୁ ଯିବା। ଆମେ ଏବେ ଗ୍ୟାସ୍ କତିକି ଟିକେ ଭଲସେ ଧୋ ଆରେ ବୋଲେ ହୋ ହୋ ହୋ।
କଣ କଣ?
ପେଟ କଣ ଏମିତି କାମୁଡି ପକଉଛି।
ପେଟ କାମୁଡ଼ି ହଉଛି। ଦେଖନ୍ତୁ କେତେ ଦୁଃଖରେ କାମ କରୁଛି, ବହୁତ ଦୁଃଖରେ ସେ କାମ କରୁଛି। ତାକୁ ଯଦି ଭିଡ଼ିଓଟା ଯଦି ଦେଖୁଛ, ଏଇ ଭିଡ଼ିଓଟା ଗୋଟେ ଲାଇକ୍ ଦିଅ। କେତେ ଦୁଃଖରେ ଶୀତରେ ସେ ଯୋଉ ପେଟରେ ତାକୁ କାମୁଡୁଛି।
ସତ କଥା।
ସେ ପେଟରେ କଣ କାମୁଡୁଛି ଆଉ?
ଝିଅ ପିଲାଙ୍କ ଜୀବନଟା ବହୁତ ମାନେ ଆମ ଭଳିଆ।
ଆ ଯା, ବେଶୀ ଗପ ନା ଏତେ ଭାଷଣ ମାନ। ଝିଅ ପିଲା ଯାଇ କୋଉଠି ଉଠିଲେଣି ଚନ୍ଦ୍ର ଯୋଉ ନକ୍ଷତ୍ର ଗ୍ରହରେ ଉଠିଲାଣି।
ଆଉ ଯିଏ ଉଠିଲାଣି ଉଠିଲାଣି ନା, ଯେ ଚାକିରି ବାକିରି କରୁଛନ୍ତି, ପାଠ ନ ପଢିଲେ ଯାହା ହୁଏ ସେ ସେଇଆ ପରିସ୍ଥିତି ଆଜି ମୋର ସେଇଆ।
ତୁ ତୁ ପଢିଲୁନି କଲେଜରେ, ବେହୋସ ହେଇଗଲୁଣି। କଲେଜ ଯାଉନା ବେହୋସ। ଯଦି ପଢିଥାନ୍ତୁ, ଚାକିରି କରିଥାନ୍ତୁ କି ତୋର କଣ କରିଥାନ୍ତୁ, ଆଉ ତୁ ବେହୋସ ହଉଛୁ।
ଚାକିରି ବାକିରି କଣ କରିଥିଲେ ବାପା ଝିଅକୁ ଜମା ଦିଅନ୍ତିନି।
ଆ ଯା ବେ, ଗପୁଛୁ। କଣ ଦିଅନ୍ତି?
ଦଉନି।
ଡେଲି ମାଗନ୍ତ, ଦେନ୍ ମତେ 5 ଟଙ୍କା।
ହଁ, 5 ଟଙ୍କା।
ସେ ଦେନ୍ ମତେ 500 ଟଙ୍କା।
ହଉ ଯା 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 ଯା, ନେଇ ଚାଲ, ନେଇ ଚାଲ। କହୁଛି ଆମେ 5 ଟଙ୍କା ମାଗିବୁ, ଆମେ 5 ଟଙ୍କା ମାଗିବା ପିଲା ନୁହଁ।
ମୋ ପାଖରେ 10 ଟଙ୍କା ଅଛି। ତୋ ପାଖରେ କେତେ ଅଛି?
ଏଇ ମୋ ଝିଅ ପାଖରେ 10 ଟଙ୍କା ଅଛି। ଟିଭିରେ କି ସିରିଏଲ ଦେଖିବି?
ଚିକି ତୋ ପାଇଁ, ତୋ ପାଇଁ, ତୋରି ପାଇଁ, ତୋ ପାଇଁ। ପୁଣି ଯିମି, ମୋ ସିନ୍ଦୁରର ଅଧିକାର ଦବ ଯିବି 8:30ରେ।
ସବୁ ସିରିଏଲ ନାଁ ସବୁ ଘୋଷି ଦେଇଛି, ସବୁ ସିରିଏଲ ନାଁ ସେ ଘୋଷି। ଚାଲନ୍ତୁ କି ଆମର ବନ୍ଧାକୋବି କେମିତି ଧୁଆ ହଉଛି, ଠିକ ଅଛି।
ନାଗମଣି, ନାଗମଣି ବି ଅଛି।
ଦେଖନ୍ତୁ ବନ୍ଧାକୋବି କେମିତି ଧୁଆ ହଉଛି।
ସପ କରିଦେଲୁନି?
ନା ନା, ଇଏ ଯୋଉ ଧୋଇବା ପାଇଁ ସୁବିଧା ହବନି, ଆସ୍ତେ ଆସ୍ତେ।
ସନ୍ତୁଳା କରିବି।
ହୁଁ।
ମୁଁ କହିଲି ବୋଧେ ଫୁଲକୋବି ଆଇଛି।
ସବୁବେଳେ ଫୁଲକୋବି ଆଉଛି।
ମୁଁ ଟିକେ ଆସେ। ଟିଭି କତିରୁ।
ରହିବୁ, ମାମା ଏଠି ରୋଷେଇ କରିବ, ଏଇରକମ ଦେଖିବୁ କେମିତି।
ହଁ, ମୁଁ ଟିଭି କତିରୁ ଆସିଛି।
ମୁଁ ପରିଷ୍କାର ଦେଖାଗଲା ନା?
ହୁଁ, ପୁରା ତ ପରିଷ୍କାର କରି କରୁଛୁ ଆଉ ଶିଖି ଯାଇଛି ସବୁ ଆଉ ନା।
ବନ୍ଧାକୋବି ବାନ୍ଧି ବାନ୍ଧିକା କୋବିଟା ହବ। ବନ୍ଧାକୋବି ତା ଦେହରେ ପଡ଼ିବ ଲାଲ ଲାଲ।
ଆଉ ଆଉ ଗୋଟେ ଟମାଟୋ ପକେଇଲେ ନା, ଗୋଟେ ଟମାଟୋ କଣ ହବ?
ନା ନା, ଇଏ ମଉଳିଯିବ, କେତିକି ହବ। ଲାଲ ଲାଲ ଟମାଟୋଟା ଟେଷ୍ଟ ଆସେ।
ହୁଁ।
ଦେଖିପାରୁଥିବେ, ପୁରାପୁରି କମ୍ପ୍ଲିଟ୍ ହେଇଗଲା। ଏବେ ୟାକୁ କାଢ଼ିଦେବା।
ପୁରା ପୁରା ସିଝି ଯାଇଛି।
ପୁରାପୁରି ସିଝିକି।
ଏବେ ତାକୁ କଣ କରିବୁ?
ଏବେ ରହିଥା ଟିକେ, କାଢ଼ି ସାରେ, କାଢ଼ିଦେବା ଭଲ ଭାବରେ। କାଢ଼ି ଦେଇକି ଏଠି ରହିଲା, ନ ଧୋଇଦେଲେ କଢ଼େଇଟା ପୋଡ଼ିଯିବ।
ପୋଡ଼ିଯିବ।
ପାଣି ଟିକେ ଧୋଇ ଦେଇକି କଢ଼େଇଟା ଧୋଇଦେଲେ କଢ଼େଇ ଆଉ ପୋଡ଼ିବନି।
ତାପରେ କଣ କରିବୁ?
ତାପରେ କଢ଼େଇ ପୁରା ଗରମ ହେଇଯିବ, ତାପରେ ତେଲ ପକେଇବା।
ଗରମ ହେଇସାରିଲାଣି କଢେଇ?
ହୁଁ। ତେଲ।
ଆପଣ ଦେଖୁଥିବେ, ମୋ ଝିଅ ପୁରା ପୁଣି ମାନେ ବନ୍ଧାକୋବି ପୁରା ନେଇକି ଆସିକି ରେଡ଼ି କରିସାରିଲାଣି। ମୁଁ ବର୍ତ୍ତମାନ ଶୋଇଥିଲି ଆଉ ଖାଇବା ଟାଇମ୍ ମୋର ହେଇଗଲାଣି। ବର୍ତ୍ତମାନ ପାଇଁ ବନ୍ଧାକୋବି ସନ୍ତୁଳା ତ ଆପଣ ଦେଖିଥିବେ ନିହାତି ଭାବରେ, ଆଉ ପୁରା କେମିତି କ'ଣ ସେ ବନେଇଛନ୍ତି ନିହାତି ଭାବରେ କମେଣ୍ଟଟା କରି କହିବେ। ଚାଲନ୍ତୁ ଆମେ ସବୁ ଖାଇବା ଆଇଟମଟା କ'ଣ କ'ଣ ସବୁ ଆଜି ସବୁ ରହୁଛି। ସାଇଡ଼୍ରେ ରୁଟି ରହୁଛି ଆଉ ସନ୍ତୁଳା ରହିବ, କ୍ଷୀର ରହିବ। ଠିକ୍ ଅଛି, ମୁଁ ଦେଖେଇବି ନା, ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ କହୁଛି। ଠିକ୍ ଅଛି, ବର୍ତ୍ତମାନ ପାଇଁ ଦେଖିପାରୁଥିବେ ଖାଇବା ପୁରା ରେଡ଼ି। ଇଏ ତ ଜାଣିପାରୁଥିବେ ବନ୍ଧାକୋବି ସନ୍ତୁଳା ହେଇଯାଇଛି, ଇଏ ହେଲା କ୍ଷୀର, ହେଲା ରୁଟି, ପୁରା ରେଡ଼ି କରି ତିଆରି କରି ନେଇଯାଇଛି। ଆପଣମାନେ ସବୁ ଦେଖିପାରୁଥିବେ। ଚାଲନ୍ତୁ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖାଇବା ଟେଷ୍ଟ କରିବା। ମୁଁ ତ ଶୋଇଥିଲି, ବର୍ତ୍ତମାନ ପାଇଁ ଉଠିଲି, ଉଠିକି ବର୍ତ୍ତମାନ ପାଇଁ ବସିଛି ଆଉ ବର୍ତ୍ତମାନ ପାଇଁ ଯିବି ଖାଇବି। ଚାଲନ୍ତୁ ଦେଖିବା ଟେଷ୍ଟଟା କେମିତି କ'ଣ ହେଇଛି। ଠିକ୍ ଅଛି, ନିହାତି ଭାବରେ ଖାଇକି ଆପଣଙ୍କୁ କହିବି ଟେଷ୍ଟ କେମିତି ହେଇଛି। ଆଉ ସେମିତି ମାନେ ଆପଣମାନେ ବି କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଦେଖିବା, ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। କେମିତି କ'ଣ ଆଜି ଆଇଟମ୍ ହେଇଛି ଆପଣମାନଙ୍କୁ କହୁଛି। ରୁଟି, ସନ୍ତୁଳା ପୁରା ସୁପର।
ଭଲ ଲାଗେନି? ଭଲ ଲାଗୁଛି।
ଆପଣମାନେ ବି ନିହାତି ଏଇରକମ ଆଇଟମ୍ କରି ଖାଆନ୍ତୁ ରାତିରେ।
ସୁସ୍ଥ ଖାଦ୍ୟ, ଭିଟାମିନ୍।
ଟ୍ରାଇସେପ୍ ବାହାରିବ, ଚେଷ୍ଟ ବାହାରିବ, ବାଇସେପ୍ ବାହାରିବ। ଠିକ୍ ଅଛି। ବହୁତ ବଢ଼ିଆ ଲାଗୁଛି ସତରେ। ସନ୍ତୁଳା କରି ଖାଇବେ, ବହୁତ ବଡି ପାଇଁ ମୋଟାମୋଟି ଭାବରେ ଭଲ ନା।
ମାଲି ମସଲା ବହୁତ କମରେ ହେଲା, ତ ଟେଷ୍ଟ ଅଛି।
ଚାଲନ୍ତୁ, ଫାଇନାଲ୍ ତ ଆମେ ଖାଇଲୁ, ଟେଷ୍ଟଟା ବଢ଼ିଆ ହେଇଛି। ଆପଣ ତ ଦେଖିଲେ ଆଜି କେମିତି ଆମର ଆୟୋଜନ ହେଇଥିଲା। ଆଉ ମୁଁ ବି ଖାଇକି ଆପଣମାନଙ୍କୁ କହିଲି ବହୁତ ଟେଷ୍ଟ ହେଇଛି। ଆଉ ଭିଡ଼ିଓଟା ଆଉ ଲମ୍ବା କରିକି ଆଉ ଲାଭ ନାହିଁ। ବର୍ତ୍ତମାନ ପାଇଁ ଭିଡ଼ିଓଟା ଆମେ ଏଇଠି ରଖିବୁ। ଆଉ ମୋ ଭିଡ଼ିଓକୁ ଯିଏ ବି ଆସିଛନ୍ତି ଫାଷ୍ଟ କରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆମେ ନୂଆ ନୂଆ ଯେତେବେଳେ ବ୍ଲଗ୍ଟା କରିବୁ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଦେଖିପାରିବେ। ଠିକ୍ ଅଛି, ଆଉ ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ, ନମସ୍କାର।